ଜଣା ନାହିଁ। କଂସାସୁରର ପରାକ୍ରମ। ମଥୁରା ନଗରୀରେ ଅନେକ ଜିନିଷ ମିଳିଥାଏ। ମୋର ମା ନାଇଁ ମଥୁରା ହେବାଟା ତ ଜଣା ନାହିଁ କେତେ ଫଳ ଫୁଲ ଦ୍ରବ୍ୟ ମାନେ ଏଇ ସଞ୍ଚୟ କରିଛି କଂସାସୁର।
ହଁ ହଁ, ଯାହାର ଗାଲ ଚିପିଲେ ଗୁରସ ବାହାରୁଛି, ସେ କଂସ କେ ପରେ ମାର।
ମହାମନ୍ତ୍ରୀ।
ରମଣୀ ରତନ ମେଘକୁ ଚାହିଁ
କହିବୁ ମେଘରେ
କାନ୍ତକୁ ଯାଇ
ଏତେ ଦିନ କିମ୍ପା ବିଳମ୍ବ
କଲେ,
କାଲି ପରି କି କଣ
କରିଥିଲେ
ରିମତେ
ପରା
କି ବିଚାରୁଥିବେ
ଦିଲୁ ପାରକ
ରିମତେ
ପରା।
ରମଣୀର। ହଁ, ଏଟା ହଉଛି ଓଜନଦାର ଗୀତ ମାନେ ଆସବା।
ହଁ।
ରମଣୀ ରତନ
ମେଘକୁ ଚାହିଁ
କହିବୁ ମେଘରେ
କାନ୍ତକୁ ଯାଇ ଏତେ ଦିନ କିମ୍ପା
ବିଳମ୍ବ କଲେ,
କାଳି ପରି କି କାନ୍ତ କରିଥିଲେ
ରିମତେ
ପରା।
କି ବିଚାରୁଥିବେ
ଦିଲୁ ପାରକ
ରିମତେ
ପରା।
କି ବିଚାରୁଥିବେ
ଦିଲୁ ପାରକ
ରିମତେ
ପରା।
ସତେ କି କରିବି ହର ଗୌରୀ
ପ୍ରବାସୁ କାନ୍ତ
ଆସିବେ ଫେରି
କରିବେ
ଅଙ୍ଗ ପଲଙ୍କେ ଶୟନ, ସତେ କି
ମନୁଖ
ହେବ
ଜନକ
ରିରସ
କେଳି
ଭଣେ ଉପଇନ୍ଦ୍ର
ଏର ସେ ଭାରି
ରିରସ।
ଜଣା ନାହିଁ। କଂସାସୁରର ପରାକ୍ରମ। ମଥୁରା ନଗରୀରେ ଅନେକ ଜିନିଷ ମିଳିଥାଏ।
ମୋର ମା ନାଇଁ ମଥୁରା ହେବାଟା
ତ ଜଣା ନାହିଁ କେତେ ଫଳ ଫୁଲ ଦ୍ରବ୍ୟ ମାନେ ଏଇ ସଞ୍ଚୟ କରିଛି କଂସାସୁର।
ହଁ ହଁ ମହାରାଜ, ଯାହାର ଗାଲ ଚିପିଲେ ଗୁରସ ବାହାରୁଛି ସେ କଂସ କିପରି ମାରବ?
ମହାମନ୍ତ୍ରୀ, ସୁନ୍ଦର ସୁନ୍ଦର ନର୍ତ୍ତକୀ ମାନେ ନୃତ୍ୟ କରିବା ପାଇଁ ମଥୁରା ନଗରୀରେ ଚାଲି ଆସିଛନ୍ତି।
ହଁ ମହାରାଜ, ହେଲେ କାହିଁକି ଉପସ୍ଥିତ ହୁଅନ୍ତି ନାହିଁ ମହାରାଜ?
ତାଙ୍କର ଶାଢୀ ନାହିଁ।
କାଣ କଲେ?
କାହିଁକି ନା
ହଁ,
ମୁଁ ପଠେଇଥିଲି ପୁତନାକୁ କିଛି ଶାଢୀ ପିନ୍ଧେଇ କୃଷ୍ଣକୁ ବଦ୍ଧ କରିବା ପାଇଁ।
ଯଦି ବି ତାଙ୍କ ପାଖରେ ଶାଢ଼ୀ ନାହିଁ ମହାରାଜ, ଉଲଗ୍ନ ହେଇ ନାଚିବାର୍କେ ଆସନ୍ତୁ। ସତେ କି ମୋ ଦୁଃଖ
ହେବ ମୋଚନ କରି ରସ କେଳି ଭଣେ
ଫଳେ
ରସେ ଭାଳି ରସ କେ।
ପଦେ କହିଦେମା, ଏଇଟା ଯେତେବେଳେ ଛାଡ଼ବୁ, ଏଇଟା ଆଷାଢ଼ ଶୁକ୍ଳବାଣୀ ବୋଲି ଛାଡ଼ବୁ ଭାଇନା। ଏଇଟା ହଉଛି ଆଷାଢ଼ ଶୁକ୍ଳବାଣୀ କହିବୁ, ତୋର ଗାଁ ଜାଣିବେ।
ଆଉ କହିଦେବୁ ନର୍ତ୍ତକୀ ମାନଙ୍କୁ କ୍ଲିକର ଏସଜେ କୁ ସବସ୍କ୍ରାଇବ କରିବେ। ଯଦି ସବସ୍କ୍ରାଇବ ନ କରିବେ, ଏଇ ନର୍ତ୍ତକୀ ମାନଙ୍କୁ ଅତି ଶୀଘ୍ରରେ ଦଣ୍ଡିତ କରିବି।
ରାମ୍ପି ରାମ୍ପି ମାରିଦେବି ମହାରାଜ। ସତେ କି ମୋ ଦୁଃଖ
ହେବ ମୋଚନ କରି ରସ କେ ଭଣେ ଉପଇନ୍ଦ୍ର ଏ ରସେ ଭାଳି କରି ରସ କେ ଭଣେ ଉପ
ଏନ୍ତା ସେଟିଂ କରି
ତାରା ଗିଡ଼ି ଥାକ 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 ଥାକ। ମନୁଷ ଫୁସ୍କା ହେଲେ ଗଲା ଆଉ ଭାଙ୍ଗ ଫସ୍କା ହେଲେ ଗଲା, ବୁଝିଲୁ?
କରି ରସ କେଳି
ଭଣେ ଉପଇନ୍ଦ୍ର ଏ ରସେ ଭାଳି କରି ରସ କେ ଭଣେ ଉପଇନ୍ଦ୍ର ଏ ରସେ ଭାଳି କରି ରସ।
ତ ଠିକ ଅଛି।
କରି ରସ କେଳି
ଭଣେ ଉପଇନ୍ଦ୍ର ଏ ରସେ ଭାଳି କରି ରସ କେଳି ଭଣେ ଉପଇନ୍ଦ୍ର ଏ ରସେ ଭାଳି
ରସ କେଳି। କେତେବେଳେ ବଜାବୁ ଆରୁ? ନାଇଁ ନାଇଁ, ଆମେ ଜହନି ନାଚୁ, କଥା ହେଇଯିବ ଭାଇ, ଖାଲି କଟିଂ କରବ ନା, ଜହ ହରାନି କର ଆମକୁ। ହଏ ବୋ।
ଏଇ ଠାଟୁ ବାଟୁ ମୋ ମଥୁରା ନଗରୀରେ ଆସିବା ଦରକାର ନଥିଲା, ବୁଝିଲୁ?
ନାଇଁ ବୋ, ମୋର ଦାଦା ହେ।
ତୋ ତୋତା ବୋଲି କଣ ଛାଡ଼ିଦେବୁ କି ତୁ?
ମୋର ବଡ଼ ଖାବାର ପୟା ବୋ। ହଁ ଭାଇ ବୋ, ତୁଇ ଆମକୁ କହିବୁ ହବ ବୋ। ହଁ।
ମନ୍ଥ ପିଇକିରି ଶୁଇ ନେଇଥିବା।
ହଁ।
ମନ୍ଥ ପିଇକିରି ଶୁଇ ନେଇଥିବା।
କାଁ ହେଲା, ଶୁଇଲେ ବି ଦଦା।
ଶୁଇଲେ ବି ତୋତା।
ଦଦା ଅଲଗା ଜାଗା ହେଲେ ମା ବୋ ହସି ହସି ରହିଲି ପାରଦବ, କାଁ କରିବୁ, ଟିକେ ଘୁଚି ଯାଉଛି ମୋଟା।
ହଉ।
ହଁ ହଁ।
ଆଚ୍ଛା।
ମାନେ ସୁନ୍ଦର ଭଜନ ଟିକେ ଆନମା।
ହଉ।